ବର୍ତ୍ତମାନ ବାହୁଡ଼ା ଯାତ୍ରାରେ ବିଜେ କରୁଛନ୍ତି। ତାଙ୍କର ନିଜର ସ୍ଥାନ ଶ୍ରୀମନ୍ଦିର, ପୁଣି ରତ୍ନବେଦୀକୁ ନୀଳାଦ୍ରି ବିଜେରେ ଫେରିବେ। ଇଏ ହେଉଛି ମହାପ୍ରଭୁଙ୍କର ଯାତ୍ରା। ମହାପ୍ରଭୁଙ୍କର ସ୍ୱ ଇଚ୍ଛା ଅନୁସାରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ। ଆଉ ମହାପ୍ରଭୁଙ୍କର ଇଏ ଘୋଷଯାତ୍ରା ଆମ ସମସ୍ତଙ୍କ ପାଇଁ ଅତି ଆନନ୍ଦର ଏକ ଦିବସ। ବାହୁଡ଼ା ଯାତ୍ରାରେ ଯେତେବେଳେ ଦକ୍ଷିଣ ମୁଖ ହେଇ ତିନି ରଥରେ ତିନି ଠାକୁରେ ବିଜେ କରନ୍ତି ଶ୍ରୀମନ୍ଦିର ଆଡ଼କୁ, ଅସଂଖ୍ୟ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଏ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା ଭଳିଆ ଭକ୍ତମାନେ ନିଜ ଘରେ ଘରେ ରହି ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରିବେ, କାରଣ କୋଭିଡ଼ର ଯେଉଁ ଅସୁବିଧା ସମଗ୍ର ବିଶ୍ୱରେ ସୃଷ୍ଟି ହେଇଛି, ଆମର ରାଜ୍ୟରେ ମଧ୍ୟ। ତେଣୁ ସମସ୍ତ ଭକ୍ତମାନଙ୍କୁ ନିବେଦନ ଯେ ମହାପ୍ରଭୁଙ୍କର ଇଏ ଅତି ପବିତ୍ର ଯାତ୍ରା ଟେଲିଭିଜନ ମାଧ୍ୟମରେ ଦର୍ଶନ କରି ନିଜର ଜୀବନକୁ ଧନ୍ୟ କରିବେ। ମହାପ୍ରଭୁ ଶ୍ରୀମନ୍ଦିରରୁ ବିଜେ କରିଥାନ୍ତି ଗୁଣ୍ଡିଚା ମନ୍ଦିର, ପୁଣି ଗୁଣ୍ଡିଚା ମନ୍ଦିରରୁ ବିଜେ କରିଥାନ୍ତି ଶ୍ରୀମନ୍ଦିରକୁ, ସମଗ୍ର ସୃଷ୍ଟିକୁ, ସମଗ୍ର ଜଗତକୁ କୃପା ବୃଷ୍ଟି କରିବା ପାଇଁ, ସମସ୍ତ ବିଶ୍ୱରେ ମଙ୍ଗଳ ଦେବା ପାଇଁ। ତେଣୁ ଆମର ମହାପ୍ରଭୁଙ୍କର ଶ୍ରୀଚରଣରେ ପ୍ରାର୍ଥନା ନିବେଦନ ଯେ ଏଇ ଯେଉଁ କରୋନାର ଆକ୍ରମଣ ସମଗ୍ର ବିଶ୍ୱରେ ତାଣ୍ଡବ ରଚଉଛି, ସମସ୍ତଙ୍କୁ ଅତି ଦୁଃଖ କଷ୍ଟ ଦେଉଛି, ତାକୁ ଅତି ଶୀଘ୍ର ମହାପ୍ରଭୁ ଦୂର କରନ୍ତୁ। ତାଙ୍କର ଏ ଘୋଷଯାତ୍ରାରେ ଆମ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଏ ଅସୁବିଧାର ସମ୍ମୁଖୀନ ହେଇ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚରଣରେ ସମର୍ପିତ ହେଇ ଆମେ ଏ କଷ୍ଟକର ସମୟ ମଧ୍ୟ ଦୂର କରିବା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।